ଆମ ଶିକ୍ଷାଦାନ ପରିସରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। କିଛି ଦିନର ବିରତି ପରେ ଆଜି ଆମେ ଆଉଥରେ ଅନୁଭୂତିର ଶିକ୍ଷାରୁ କିଛି କହିବାକୁ ମୁଁ ଚାହୁଁଛି। ଏଇ ଅନୁଭୂତିର ଶିକ୍ଷା, ଏଇଟା ମୋର ନିଜସ୍ୱ ଅନୁଭୂତି ଏବଂ ଏଇ ଅନୁଭୂତିକି ନେଇକି ମୁଁ ଏକ ଲେଖା ଲେଖିଥିଲି, ଯାହାକି 2017 ମସିହା ଫେବୃଆରୀ 12 ତାରିଖରେ ଏ ଲେଖାଟି ମୋର ବାହାରିଥିଲା। ଏ ଲେଖାର ନାମ ହେଉଛି ଆତ୍ମସନ୍ତୋଷ। ତାହେଲେ ଆତ୍ମସନ୍ତୋଷ କହିଲେ କ'ଣ ବୁଝ, ୟା ବିଷୟରେ ଆମେ ଆଲୋଚନା କରିବା, ଯେଉଁଟିକି ମୋର ଜୀବନର ଏକ ବହୁତ ଭଲ ଅନୁଭୂତି। 2005 ମସିହା ଡିସେମ୍ବର ମାସ ଶୀତୁଆ ସକାଳ, ଆମେ ସ୍ୱାମୀ ସ୍ତ୍ରୀ ବାଇକରେ ଭୁବନେଶ୍ୱର 6 ନମ୍ବର ହସ୍ପିଟାଲ ଯାଉଥାଉ। ସେଠାରେ ମୋ ଶ୍ୱଶୁର ଶ୍ୱାସ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥାନ୍ତି। ଆମ ଘରଠାରୁ 5 କିଲୋମିଟର ଦୂରରେ ଗୋତଳବିନ୍ଧା ଗ୍ରାମ ଅବସ୍ଥିତ। ସେଇ ଗ୍ରାମ ଦେଇକି ଧନୁଆ ନଈ ବୋହିଯାଇଛି। ସେଇ ନଈରେ ସେ ସମୟରେ ଏକ କମ ଉଚ୍ଚତା ଅନୁଚ୍ଚ ପୋଲ ଥାଏ, ଯାହାକି ଦୁଇ ପଟୁ ଗଡ଼ାଣିଆ, ମଝିଟା ସମାତଳ। କିନ୍ତୁ ବର୍ତ୍ତମାନ ସେ ସ୍ଥାନରେ ବହୁତ ବଡ଼ ଉଚ୍ଚ ବ୍ରିଜ ହେଇସାରିଲାଣି। ସେଇ ଅନୁଚ୍ଚ ପୋଲ ଦେଇ ଯେଉଁମାନେ ଯାଆନ୍ତି, ଗୋଟିଏ ପଟୁ ଗଡ଼ି ଆସିଲା ବେଳକୁ ଅନ୍ୟ ପଟକୁ ଉଠାଣିଟା ଟିକେ ବହୁତ କଷ୍ଟ ହୁଏ ସମସ୍ତଙ୍କୁ। ଆମେ ଯେତେବେଳେ ସେଇ ପୋଲଠାରୁ କିଛି ଦୂରରେ ପହଞ୍ଚିଛୁ, ମୁଁ ଦୂରରୁ ଲକ୍ଷ୍ୟ କଲି ଗୋଟିଏ ଭିନ୍ନକ୍ଷମ ଝିଅଟିଏ ପୋଲର ଅନ୍ୟ ପଟୁ ଗଡ଼ି ଆସିଛି ଚକଲଗା ଗାଡ଼ି ନେଇକି, କିନ୍ତୁ ଆମ ପଟକୁ ଆସିଲା ବେଳକୁ ଉଠାଣିରେ ଆଉ ଜମା ଉଠେଇ ପାରୁନାହିଁ। ସେ ସମସ୍ତଙ୍କୁ ବହୁତ କାକୁତି ମିନତି ହେଇ ଚାହୁଁଛି, କିନ୍ତୁ ସମସ୍ତେ ଅଣଦେଖା କରି ଯାଉଛନ୍ତି। ମୁଁ ଲକ୍ଷ୍ୟ କଲି ସେ ଝିଅଟି ପେଡିଲ ମାରୁ ମାରୁ ଯଦି ବା ତାର ଯାନଟିର ଭାରସାମ୍ୟ ହରେଇ ବସିବ, ତେବେ ସେ ହୁଏତ ନଈ ଭିତରେ ପଡ଼ିଯିବ, ନଚେତ ପଛରୁ ଆସୁଥିବା ଯାନବାହନ ସହିତ ଧକ୍କା ହେବ। ତେଣୁ ତାର ସେଇ କରୁଣ ଚାହାଣୀ ମୋ ହୃଦୟକୁ ଦୋହଲାଇ ଦେଲା। ମୁଁ ସାଙ୍ଗେ ସାଙ୍ଗେ ବାଇକ୍ ରଖିବାକୁ କହିଲି ଏବଂ ତା ପାଖକୁ ଦୌଡ଼ି ଯାଇ ପଛପଟୁ ସେ ଚକଲଗା ଗାଡ଼ିଟିକୁ ଉପରକୁ ଠେଲିଦେଲି ଏବଂ ବହୁତ ଖୁସିରେ ସେ ଉପରକୁ ଆସିଲା ପରେ ମୋ ମୁହଁକୁ ଚାହିଁ ହସିଦେଲା। ସେଇ ହସ ଟିକକ ଦେଖିକିରି ମୋ ମନରେ ବହୁତ ଆତ୍ମସନ୍ତୋଷ ଲାଭ କଲି। ତାପରେ ଆମ ଗନ୍ତବ୍ୟ ପଥକୁ ଆମେ ଚାଲିଗଲୁ। ଭୁବନେଶ୍ୱର ମେଡ଼ିକାଲରେ ପହଞ୍ଚିଲା ବେଳକୁ ଦେଖିଲୁ ଯେ ମୋ ଶ୍ୱଶୁରଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିଛି ଏବଂ ଡାକ୍ତର ଡିସଚାର୍ଜ ପାଇଁ ରିପୋର୍ଟ ଲେଖୁଛି। ତାପରେ ସେଇଠି ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣେଇଲି, ପ୍ରଭୁ, ମୁଁ ଯଦି କାହାର ଟିକେ ଉପକାର କରିଥିବି, ସେଥିଲାଗି ମୁଁ ଆଜି ମୋ ଶ୍ୱଶୁରଙ୍କର ଭଲ ଖବରଟିଏ ପାଇପାରିଲି। ମୁଁ କହିବାର ଅର୍ଥ, ସମସ୍ତଙ୍କ ଜୀବନରେ କିଛି ନା କିଛି ଅନୁଭୂତି ଅଛି। ମୁଁ କହିବାଟା ଗୋଟାଏ ବାହୁଲ୍ୟ ବା ବଡ଼ କଥା ନୁହଁ। ମୁଁ ଖାଲି ସମସ୍ତଙ୍କୁ ଚେତେଇ ଦେବାକୁ ଚାହୁଁଛି। ଯେତେବେଳେ ଜଣେ ଶିକ୍ଷକ ତାର ଛାତ୍ରକୁ ଭଲ ପାଠ ପଢ଼ାଇ ସମାଜର ଗୋଟିଏ ଭଲ ମଣିଷ କରେ, ସେତେବେଳେ ସେ ଶିକ୍ଷକ ଗର୍ବ ଅନୁଭବ କରେ, ଆତ୍ମସନ୍ତୋଷ ଲାଭ କରେ। ଯେତେବେଳେ ଛୋଟ ଛୁଆଟିକୁ ତାର ମା ପେଟେ ଖୁଆଇ ଦିଏ, ସେତେବେଳେ ତା ମା ମନରେ ଶାନ୍ତି ଆସେ। ଯେତେବେଳେ ଜଣେ ଗୃହିଣୀ ଘର ପ୍ରତି ସୁଚାରୁ ରୂପେ ନିଜର କର୍ତ୍ତବ୍ୟ ଦାୟିତ୍ୱ ତୁଲେଇ ସମସ୍ତଙ୍କୁ ଖୁସି ରଖେ, ସେତେବେଳେ ମଧ୍ୟ ସମସ୍ତଙ୍କ ଆଶୀର୍ବାଦରୁ ସିଏ ଶାନ୍ତି ଲାଭ କରେ। କିନ୍ତୁ ଯେତେବେଳେ କୌଣସି ବ୍ୟକ୍ତି ଅନ୍ୟର ଅନିଷ୍ଟ ଚିନ୍ତା କରି କ୍ଷତି କରେ, ସେତେବେଳେ ତା ମନରେ ଏକ ଅଜଣା ଭୟ ଜାତ ହୁଏ। ତା ମାନସିକ ଯନ୍ତ୍ରଣା ସେ ଭୋଗ କରେ, ଯାହାକୁ ସେ ନା କହିପାରେ ନା ସେ ସହିପାରେ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆମେ କାହାର ଉପକାର ନ କଲେ ନାହିଁ ପଛେ, କିନ୍ତୁ କାହାର ଅନିଷ୍ଟ ଚିନ୍ତା କରିବା ଉଚିତ ନୁହେଁ। ଆଉ ଯେଉଁମାନେ ଅନ୍ୟର ଅନିଷ୍ଟ ଚିନ୍ତା କରନ୍ତି, ସେମାନେ କେତେବେଳେ ହେଲେ ମାନସିକ ଶାନ୍ତି ପାଇପାରନ୍ତି ନାହିଁ। ବରଂ ଯେଉଁମାନେ ଅନ୍ୟର ଉପକାର କରନ୍ତି, ସେମାନେ ସବୁବେଳେ ଆତ୍ମସନ୍ତୋଷ ଲାଭ କରନ୍ତି। ମୋର ଏଇ ଅନୁଭୂତିଟି ଆପଣମାନଙ୍କୁ କିଭଳି ଲାଗିଲା, ସୁଚିନ୍ତିତ ମତାମତ ଦେଇ ଜଣାଇବେ ଏବଂ ପ୍ଲିଜ୍ ତାକୁ ଅନ୍ୟମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ,